ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ। ଲୋକପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି 66 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶା ସିନେମା ଜଗତରେ ଅନେକ ସଫଳ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିବା 1977 ମସିହାରେ ଅଭିମାନ ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ତାପରେ ଦଣ୍ଡା ବାଳୁଙ୍ଗା, ରାମ ବଳରାମ, କଣ୍ଢେଇ ଭଳି ଅନେକ ଲୋକପ୍ରିୟ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଏହା ସହ 30ଟି ବେଙ୍ଗାଲୀ ଓ ଗୋଟିଏ ହିନ୍ଦୀ ଫିଲ୍ମରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ପରଲୋକରେ ଓଡ଼ିଶା ସିନେମା ଜଗତର କଳାକାରମାନେ ଏବଂ ଦର୍ଶକମାନଙ୍କର ଶୋକ ପ୍ରକାଶ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ମାଟ୍ରିକ ପରୀକ୍ଷା ଅନିୟମିତତା, 6 ଶିକ୍ଷକ ହେଲେ ନିଲମ୍ବିତ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ହଳଦୀ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ସମୟରେ ଅନିୟମିତତା ରହିଥିବାର ସୂଚନା ମିଳିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 6 ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ଉମେଶ ବିଶ୍ୱାଳ, ସରକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବିଦ ଏବଂ 4 ଜଣ ପ୍ରାଥମିକ ଶିକ୍ଷକ ଅଛନ୍ତି ବୋଲି ସୂଚନା ଆସିଛି। ଉପଜିଲ୍ଲାପାଳ ପରିଦର୍ଶନ ସମୟରେ ଅନିୟମିତତା ଧରାପଡ଼ିଥିଲା, ଯାହାପରେ ଜିଲ୍ଲାପାଳଙ୍କ ଅନୁମୋଦନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସେମାନେ ନିଲମ୍ବିତ ହୋଇଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ପ୍ରଦାନ କରାଯିବ। ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ମହିଳାଙ୍କୁ 5000 ଟଙ୍କାର ଦ୍ୱିତୀୟ କିସ୍ତି ମିଳିବ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ଏକ ବଡ଼ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗଙ୍କ ଚେତାବନୀ, ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ, ଆଜିଠୁ ବଢ଼ିବ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଚେତାବନୀ ଦେଇଛି କି ଯେ ମାର୍ଚ୍ଚ ମାସରେ ତାପମାତ୍ରା ରେକର୍ଡ ଭାଙ୍ଗିବ। ଦିନ ଏବଂ ରାତିର ତାପମାତ୍ରା ସ୍ୱାଭାବିକ ଭାବରେ ଅଧିକ ରହିବା ବେଳେ ଦ୍ୱିତୀୟ ସପ୍ତାହ ତାପମାତ୍ରା ବୃଦ୍ଧି ଆରମ୍ଭ ହେବ ଏବଂ ମାସ ଶେଷର ଅବଧିରେ ଅଧିକାଂଶ ରାଜ୍ୟରେ 40 ଡିଗ୍ରୀ ସେଲସିୟସ ଟପିବ ଗରମ। ଏହା ଗହମ ଚାଷ ପାଇଁ ବିପଜ୍ଜନକ ହୋଇଥିବାର ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ 7 ଦିନ ଓଡ଼ିଶାରେ ଶୁଖିଲା ରହିଲା ବେଳେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦିନ ଏବଂ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ବେଳେ 3 ଓ 4 ମାର୍ଚ୍ଚରେ ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା 20 ଡିଗ୍ରୀ ସେଲସିୟସ ଡେଇଁଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଖୋର୍ଦ୍ଧାରେ ବିସ୍ଫୋରଣ, 3 ଗୁରୁତର, 2 ଭୁବନେଶ୍ୱର ସ୍ଥାନାନ୍ତରିତ ସୂଚନା। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାର ବସ୍ତିରେ ବିସ୍ଫୋରଣ ଘଟି 3 ଜଣ ଗୁରୁତର ହୋଇଥିବାର ଖବର ମିଳିଛି। ତାପସ ମଙ୍ଗରାଜଙ୍କ ଘରେ ଏହି ବିସ୍ଫୋରଣ ଘଟିଥିବାର ଜଣାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏହା ଏକ ବମ୍ ବିସ୍ଫୋରଣ, ଅପରପକ୍ଷରେ ଏହା ବାଣ ବିସ୍ଫୋରଣ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ହେଲେ 3 ଗୁରୁତର ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଜଣେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କନ୍ଧମାଳର କୁଇରି ଚାଷ ଓ ବଜାର ସମସ୍ୟା ବଢ଼ିଛି। କନ୍ଧମାଳର ଆଦିବାସୀମାନଙ୍କର ପାରମ୍ପରିକ ଶସ୍ୟ କୁଇରିର ଉତ୍ପାଦନ ବହୁଳ ହେଲେ ମଧ୍ୟ ଏହା ବଜାର ହୋଇପାରୁନାହିଁ। ରାଜ୍ୟ ସରକାର ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆ ଓ ଅନ୍ୟାନ୍ୟ କ୍ଷୁଦ୍ର ଦାନା ଶସ୍ୟ ଉତ୍ପାଦନକୁ ପ୍ରୋତ୍ସାହନ କରିଥିଲେ ମଧ୍ୟ କୁଇରି ଏଥିରେ ସାମିଲ ହୋଇନଥିବାର ସୂଚନା ଆସିଛି। ଏହି ଅଭାବରୁ ବାହ୍ୟ ରାଜ୍ୟରେ ବେପାରୀମାନେ ଏହାକୁ ଅତି କମ୍ ଦରରେ କିଣି ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ମଧୁମେହ ରୋଗୀଙ୍କ ପାଇଁ ଏହା ଖୁବ୍ ଉପକାରୀ ହୋଇଥିବା ବେଳେ ବଜାର ଏବଂ ପ୍ରକ୍ରିୟାକରଣ ବ୍ୟବସ୍ଥା ଅଭାବ ରହିଥିବାରୁ କୃଷି ବହୁତ ବାଧା ସହୁଛନ୍ତି। ଯଦି ସରକାର ଏହାକୁ ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ କରି ବଜାର ସୃଷ୍ଟି କରେ, ତେବେ ଆଦିବାସୀ ଚାଷୀମାନେ ଅଧିକ ଲାଭ ହେବେ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାର୍ଚ୍ଚ 3ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବେ। ଏହି ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଆଜି ପୂର୍ବାହ୍ନ 11ଟାରୁ ଆରମ୍ଭ ହେଉଥିବା ବେଳେ ଏଥିପାଇଁ ସର୍ବାଧିକ 1000 ଜଣଙ୍କର ପଞ୍ଜୀକରଣ ଅନୁମତି ମିଳିଛି। ଆଗ୍ରହୀ ବ୍ୟକ୍ତି ଜନଶୁଣାଣି ପୋର୍ଟାଲ ଅଥବା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ କରି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମାଲକାନଗିରି ପରେ ଯାଜପୁର, ଦଶମ ଛାତ୍ରୀ ଜନ୍ମ କଲେ ଶିଶୁକନ୍ୟା। ମାଲକାନଗିରି ଚିତ୍ରକୋଣ୍ଡ ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଘଟଣା ଚର୍ଚ୍ଚାର ଶୀତଳ ହେବା ପୂର୍ବରୁ ଏବେ ଯାଜପୁର ଜିଲ୍ଲାରେ ସମାନ ପ୍ରକାର ଘଟଣା ଘଟିଛି। ବରୀ ଅଞ୍ଚଳର ଜଣେ ଦଶମ ଶ୍ରେଣୀର ଛାତ୍ରୀ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିବା ବେଳେ ଅଭିଯୋଗ ଅନୁସାରେ ଛାତ୍ରୀ ପୂର୍ବରୁ 2ଟି ପରୀକ୍ଷା ଦେଇଥିଲେ। ମାତ୍ର ବୁଧବାର ସ୍ୱାସ୍ଥ୍ୟ ଅବନତି ପରେ ତାଙ୍କୁ ଚିକିତ୍ସାଳୟକୁ ନେଇ ଯାଇଥିଲେ। ସେଠାରେ ସେ ଶିଶୁ ସନ୍ତାନକୁ ଜନ୍ମ ଦେଇଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଜଣାପଡ଼ିବା ପରେ ଶିଶୁ ସୁରକ୍ଷା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ମାତ୍ର 3 ଦିନ ମଧ୍ୟରେ ରାଜ୍ୟରେ 2 ଦଶମ ଶ୍ରେଣୀର ଛାତ୍ରୀମାନଙ୍କର ଗର୍ଭଧାରଣ ଘଟଣା ଦ୍ୱିତୀୟ ଥର ପୁନରାବୃତ୍ତି ହେବାର ସମ୍ପୃକ୍ତି ପରିବାର ଓ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକ ଭୂମିକା ଉପରେ ପ୍ରଶ୍ନ ଉଠିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ପିସିସି ସଭାପତିଙ୍କ ନିର୍ଦ୍ଦେଶ, ନେତାମାନେ ଦଳ ନିଷ୍ପତ୍ତି ଅନୁସରଣ କରିବା ଜରୁରୀ। ଓଡ଼ିଶା କଂଗ୍ରେସର ଦୁର୍ବଳତା ଦୂର କରି ପୁନର୍ଯୋଜନା କରିବାକୁ ପିସିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସ କର୍ମୀ ଓ ନେତାଙ୍କ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ସିଧାସିଧି କହିଛନ୍ତି ଯେ ନେତାମାନେ ନିଜସ୍ୱ ମତ ଦଳର ବହିର୍ଭୂତକୁ କ୍ଷତି ପହଞ୍ଚାଉଛି। ଗତ ଗୁରୁବାର ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ କଂଗ୍ରେସ ନେତାମାନେ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ନିଜସ୍ୱ ମତ ଦେଇ ଦଳର ନିଷ୍ପତ୍ତିକୁ ଅବହେଳା କରିବେ ନାହିଁ। ଏହି ପଦକ୍ଷେପ ଦଳର ବହିର୍ଭୂତକୁ କ୍ଷତି କରୁଥିବାରୁ ଏହା ଅପ୍ରତ୍ୟକ୍ଷ ଭାବରେ ଦଳକୁ ଦୁର୍ବଳ କରୁଛି। ନେତାମାନେ ଗଣମାଧ୍ୟମରେ କୌଣସି ବୟାନ ଦେବା ପୂର୍ବରୁ ପିସିସି ସଭାପତି ଅଥବା ମିଡିଆ କମିଟି ଅଧ୍ୟକ୍ଷଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଯେଉଁମାନେ ଏମିତି ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଦଳ ଭିତରେ ପ୍ରୟୋଜନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ନିର୍ଦ୍ଦେଶନାମା ପରେ ପିସିସି ନେତୃତ୍ୱ ଦଳୀୟ ଅନୁଶାସନ କଠୋର କରିବାକୁ ଇଚ୍ଛା ପ୍ରକାଶ କରିଥିବା ସତ୍ତ୍ୱେ ଦଳର ଭିତରେ ଏକତା ରଖିବାକୁ ନେତୃତ୍ୱ ଶକ୍ତିଶାଳୀ କରିବାକୁ ଚେଷ୍ଟା କରାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଲି ମାଫିଆମାନେ ସାବଧାନ, ଅମାନିଆ ହେଲେ ଦୃଢ଼ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ବାଲି ଚୋରି ଚାଲାଣ ଅତ୍ୟଧିକ ବୃଦ୍ଧି ପାଉଥିବା ବେଳେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିଦେଇଛନ୍ତି ଯେ ବାଲି ମାଫିଆମାନେ ଯଦି ଅମାନିଆ ହୁଅନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିରେ ସରକାର ନୂଆ ନିୟମ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି, ଯଥା ମାଫିଆମାନଙ୍କ ବିରୋଧରେ ଅଭିଯୋଗ ଆରମ୍ଭ ହୋଇଛି। ନୂଆ ଆଇନ ଆଣିବାକୁ ଯୋଜନା ମଧ୍ୟ ଚାଲିଥିବା ବେଳେ ମାଇନ୍ସ ବିଭାଗରେ ଅପର୍ଯ୍ୟାପ୍ତ କର୍ମଚାରୀଙ୍କୁ ନିଯୁକ୍ତି କରିବା, ରାଜ୍ୟରେ ବାଲି ଖଣିକୁ ଆସୁଥିବା ରାଜସ୍ୱ ବୃଦ୍ଧି କରିବା ପାଇଁ ରାଜ୍ୟରେ ବାଲି ଖଣିକୁ ଆସୁଥିବା ରାଜସ୍ୱ ବୃଦ୍ଧି କରିବା। ଏବେ ରାଜ୍ୟରେ 317 ତହସିଲ ଅନ୍ତର୍ଗତ 2711ଟି ରାଜସ୍ୱ ନିରୀକ୍ଷକ କାର୍ଯ୍ୟ ରହିଥିବା ବେଳେ ଏଥିରେ ମୋଟ 3665 ଆର୍ଆଇ, 3101 ଏସ୍ଆଇ ଓ 2789 ଅମିନ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଏବେ ମାତ୍ର 2564 ଆର୍ଆଇ, 1532 ଏଆର୍ଆଇ ଓ 1388 ଅମିନ ଅଛନ୍ତି। କଟକ, ଗଞ୍ଜାମ, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଅନେକ ପଦବୀ ଖାଲି ପଡ଼ିଥିବା ବେଳେ ଯଥାଶୀଘ୍ର ପୂରଣ କରିବାକୁ ମନ୍ତ୍ରୀ କହିଛନ୍ତି। ଏବେଠାରୁ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ବାଲି ଚୋର ଚାଲାଣ ଅବସାନ ଘଟିବ ଏବଂ ରାଜ୍ୟର ରାଜସ୍ୱ ବୃଦ୍ଧି ପାଇବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାନଦୀ ପ୍ରଦୂଷଣ, ଜଳ ବିଷ ହେଇଯାଉଛି, ଜଣ୍ଡିସ୍ ଆଦି ରୋଗ ମଧ୍ୟ ବୃଦ୍ଧି କରୁଛି। ସମ୍ବଲପୁରରେ ମହାନଦୀ ଏବେ ନଦୀ ନୁହଁ, ଏକ ନାଳ ପାଲଟି ଗଲାଣି। ପାଣିର ପ୍ରବାହ କମିବା ଏବଂ ବିଶୋଧନ କ୍ଷମତା ହ୍ରାସ ପାଇବା ପାଇଁ ଏହା ବେଶୀ ପ୍ରଦୂଷିତ ହୋଇପଡ଼ିଛି। ଡ୍ରେନର ଅଶୁଚିତ ପାଣି ମିଶିବାରୁ ମହାନଦୀର ଜଳ ବିଷ ପାଲଟି ଯାଇଛି। ହେପାଟାଇଟିସ୍, ଜଣ୍ଡିସ୍, ଡାଇବେଟିସ୍ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଧନପାଲିରେ 40 ଏମ୍ଏଲ୍ଏମ୍ ସେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନହେବା ତଥା ବାଲିବନ୍ଦରେ ଚେକ୍ ଡ୍ୟାମ ନିର୍ମାଣ ଦ୍ୱାରା ଜଳପ୍ରବାହ ଅଧିକ ଅବରୋଧ ହେବାରୁ ମହାନଦୀ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ସ୍ଥିତି ଉପରେ ଚେତାବନୀ ଦେଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପ୍ରକୃତ ଉପାୟ ନେଇନାହିଁ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।